ସମୟ ତ କମ। ସ୍ୱର୍ଗପୁରରେ ଦେବତାମାନଙ୍କୁ ନିମନ୍ତ୍ରଣ ଦେଲେ, କହିଲେ ମାଘ ଶୁକ୍ଳ ସପ୍ତମୀ ପ୍ରଭାସ ତୀର୍ଥରେ ଯଜ୍ଞ ହେବ, କୃଷ୍ଣ କରୁଛନ୍ତି, ତୁମେ ପ୍ରଭାସ ତୀର୍ଥକୁ ସମସ୍ତେ ଯିବ।
ହ୍ୟାଲୋ।
ପାତାଳପୁରକୁ ଗଲେ ଭଗବତୀଙ୍କୁ।
ସମୟ ବାବା, ଏବେ ବର୍ତ୍ତମାନ ବସୁଦେବ ଘରେ ଆଉ ନନ୍ଦଙ୍କ ଘର ପାଇଁ ପ୍ରଚାରଟା ଚାଲୁ। ବର୍ତ୍ତମାନ ସମୟ ବାବା, ଦୁଇ ରାଜାଙ୍କ ପାଖକୁ ଚାଲୁ।
ଆଜ୍ଞା, ସ୍ୱର୍ଗରେ ଦେଲେ ନିମନ୍ତ୍ରଣ, ମର୍ତ୍ତରେ ପାତାଳରେ ଦେଲେ ନିମନ୍ତ୍ରଣ। ପାତାଳରେ ବଳି ଆଜ୍ଞା ଭଗବତୀପୁରରେ ଆସିଲା, ଲଙ୍କାରେ ଆଜ୍ଞା ବିଭୀଷଣ ମଧ୍ୟ ଆସିଲା, ଲଙ୍କାରେ ଆଜ୍ଞା ମର୍ତ୍ତପୁରରୁ ରାଜାମାନେ ମଧ୍ୟ ଆସିଲେ। ସମୟ ତ ନାହିଁ, ଗୋଟାଏ ପଦ ମର୍ତ୍ତର କେଉଁ କେଉଁ ରାଜାକୁ ଯାଇ ଦେବଶ୍ରୀ ଋଷି ନାରଦ ସମ୍ବାଦଟା ଦେଲେ। ଆରେ ଉତ୍ତର କର୍ଣ୍ଣାଟକ ପୁଣି ସୌରାଷ୍ଟ୍ର ମାଳବ ପାଞ୍ଚାଳ ଆଉ ମରହଟ୍ଟ ଦ୍ରାବିଡ଼ ସିନ୍ଧୁ କୋଶଳ ପୁଣି ବାଲିକାକୁ ରସ କାବେରୀ ବଙ୍ଗ ପୁଣି ମଗଧ କଳିଙ୍ଗ ଦେବୀ ଦେବୀ ମାଘ ମାସ ଯେଉଡ଼ଙ୍ଗ କନୌଜ କାଶ୍ମୀର ରାଜନ୍ୟ ମଣ୍ଡଳୀ ଯେତେ କ୍ଷତ୍ରି। ଆଜ୍ଞା, ସବୁ ନିମନ୍ତ୍ରଣ ଦେଇ ଯେତେବେଳେ ଫେରନ୍ତି, ଗୋପ ବାଟ ଦେଇ ନାରଦ ଗଲେ। କାହିଁକି କହିଲେ ତ ନିମନ୍ତ୍ରଣ ଶେଷ ହେଲା, ଏବେ ଗୋପ ପଥ ଦେଇ ଟିକେ ଯିବା। ଯେତେବେଳେ ଆଜ୍ଞା ବୃନ୍ଦାବନକୁ ଚାଲିଗଲେ, ଆଜ୍ଞା କାରୁଣ୍ୟ ରସ ତ ନାହିଁ, ବୃନ୍ଦାବନର ଶୋଭା ଆଉ ଦିଶୁନାହିଁ। ଯମୁନା କୂଳକୁ ଗଲେ, ଯମୁନା କୂଳର ଶୋଭା ଆଉ ଦିଶୁନାହିଁ। ଯେତେବେଳେ ଆଜ୍ଞା ରାଧାପୁରକୁ ପହଞ୍ଚିଲେ, ରାଧା ଆଜ୍ଞା କୃଷ୍ଣଙ୍କର ମଜି ଯାଇଛନ୍ତି, ପ୍ରେମ ରସ ଦେଖିଲେ, କିପରି କୃଷ୍ଣଙ୍କୁ ସେ ଡାକୁଥିଲେ ଦେଖିଲେ। ଯେତେବେଳେ ଆଜ୍ଞା ନନ୍ଦ ଯଶୋମତୀ ପାଖକୁ ମିଳିଗଲେ, ଏଇଠି ଆଜ୍ଞା ନନ୍ଦ ପଚାରିଲେ, ହେ ଦେବ ଋଷି ନାରଦ, କହିଲେ କୁହ ଶ୍ରେଷ୍ଠ ଋଷି ନାରଦ, ଧନୁ ଯାତ୍ରାକୁ କଲା ଗୋବିନ୍ଦ, କୁହ ଶ୍ରେଷ୍ଠ ଋଷି ନାରଦ, ଏ ଗୋବିନ୍ଦର ବାର୍ତ୍ତା କୁହ ବ୍ରହ୍ମବେତା, ଗୋବିନ୍ଦର ବାର୍ତ୍ତା କୁହ ବ୍ରହ୍ମବେତା, କାହା ଲାଗି ଋଷି ହେଲି ମୁଁ ଅନ୍ଧ, କୁହ ଶ୍ରେଷ୍ଠ ଋଷି ନାରଦ।
ହ୍ୟାଲୋ,
କେଉଁ ଦିନ ପୁତ୍ର ମୋହର ଫେରିବ ରେ ଗୋପପୁର, ଏ ଦିଅ କହି ଋଷି ହୋଇଣ ଯେ ଖୁସି, ଏ ଦିଅ କହି ଋଷି ହୋଇଣ ଯେ ଖୁସି, ଭଗବାନ ବୋଲେ ସାହାୟ ପୁଣି କୁହ ଶ୍ରେଷ୍ଠ।
ହ୍ୟାଲୋ,
ଆଜ୍ଞା
ହ୍ୟାଲୋ, ହଉ, କିଛି ନାହିଁ, ସେଇଠୁ ସେ ଷ୍ଟାର୍ଟ କରିବେ।
କୋଡ଼ାକୋଟ ରହିବ ନା। ନନ୍ଦ ଯଶୋଦାଙ୍କ ପାଖରେ ପହଞ୍ଚେଇନ୍ତି ଆଉ।
ଆଉ ଦୁଇ ରାଜା ସେ କଥା
ହଁ, ହଉ ଆଜ୍ଞା, ଆମେ ଆମ ସମୟ ଅନୁଯାୟୀ ମୁଖ୍ୟ ମୁଖ୍ୟ କଳାକାରଙ୍କ ଯୋଉ ଲେଖକଙ୍କର ପ୍ରମାଣ ଦେଇ ପଳେଇ ଯିବା କଥା। ଆମେ ଏତେ ଗୁଡ଼େ ହଉ ଠିକ ଅଛି ଆପଣ ଆଜ୍ଞା। ହଉ ଆଜ୍ଞା, ଗୋପରେ ପହଞ୍ଚି ଯାଇଛନ୍ତି ନନ୍ଦ ଘରେ। ହଁ, ଗୀତ। ହଁ ଆଜ୍ଞା, କୃଷ୍ଣ ପ୍ରସାଦ ବସୁ ଲେଖୁଛନ୍ତି, ଦେଖିଲେ ତାଙ୍କ ଯୋଉ ମାଟା ବୁଢୀଟା ବାୟାଣୀ ହେଇଯାଉଛି, ଲେଖିଲେ କଣ ପଦ? ଏପଟ ଏ ଦୁଲ ଦୁଲ ବାଡ଼େଇଲେ ମୁଁ ଗାଇପାରିବିନି, ଟପା ଟପା ଦିଏ ନା। ମାଟା କଣ କରୁଛି, ବାୟାଣୀ ହେଇଯାଉଛି।
ପଚାର। ହ୍ୟାଲୋ, ଗୀତ ଆଗରେ ହଉଛି, ପଚାର।
ହଁ, କହିଲା କାହିଁ ଏପ ଯଶୋଦା ବୁଢୀଟା କହୁଛି, ମୋ ପୁଅ କୁଆଡ଼େ ଗଲା, ମୋ ପୁଅଟା କୁଆଡ଼େ ଗଲା, ଯାହା ହଉ ମୁଁ ପାଉନି। ସେଇଟା କଣ କଲା ପଦ ଲେଖିଲେ ବସୁ, କହିଲା ବୁଢୀ ହୋଇଲା।
ଲହୁଣୀ ଟିକେ ଧରିଛି ହାତରେ। କରେ ଲହୁଣୀ କି ଘେନି, ଆରେ ହୋ କରେ ଲହୁଣୀ କେଉଁ ଘେନି। ଶିଶୁ ହରାଇ ଶିଶୁ ହରାଇ ଆଉ ଦେଖିଲେ ଗୋଟେ ବାୟାଣୀଟେ ବୁଲୁଛି। ସେ ବାୟାଣୀଟା କିଏ? ସେ ବସି ପୁଣି ନାଁ ଦଉଛନ୍ତି। କହିଲା କାହିଁ କେହି ନାହିଁ ଏ ପୁଅ, କାହିଁ କେହି ନାହିଁ ଲଳିତା ବାୟାଣୀ ଖାଲି ବଜାଏ ବୀଣା ହୋ ସେ ବୀଣା। ତାହା ଯେତେ ଲୋଡ଼ା କରି ନାହିଁ କିଛି ଊଣା ହୋ ସେହି ଊଣା। ଆଉ ପାଇଗଲେ ଦେଖିଦେଲେ ଗୋଟେ ବାୟାଟେ ବୁଲୁଛି ରେ ପୁଅ। କଣ କଲା ସେ ବାୟା? କହିଲା କେହି କାହିଁ ନା ଏ କହିଲା ସୁବଳ ବାତୁଳ ଆଜ୍ଞା ସୁବଳ ଚାଖି ମିଠା ଫଳ, ସୁବଳ ବାତୁଳ ଚାଖି ମିଠା ଫଳ। ଫଳ କଲାଣି ଫଳ କଲାଣି। ଜଳ ଜଳା ସେ ଯାବତ ଆରେ ହୋ ଜଳ ଜଳା ସେ ଯାବତ। ସବୁ ପୁଅ ଦେଖିଲେ ଆହୁରି ଅନେକ ଅଳଙ୍କାର ଅଛି, ଲଗେଇ ହଉନି, ସମୟକୁ ନେଇକି। ଯେତେବେଳେ ଦେଖିଦେଲେ ସେଇଟା ଆଜ୍ଞା ନାରଦ ବାପା ସେଇଟା ନାରଦ କହିଲେ, ହେ ଭଗବାନ ଶ୍ରୀକୃଷ୍ଣ କେତେ ତ୍ୟାଗୀ ହେଲେ ଏମାନଙ୍କୁ ନିମନ୍ତ୍ରଣ ନାହିଁ। ସେଇଟା ଯାଇକିରି ପହଞ୍ଚିଗଲେ ଗୋପୀମାନେ ପାଗଳିନୀ ହଉଛି, ଏଇଟା ଆମ କୃଷ୍ଣ କି? ତମେ ଆସୁନ, ଏ କୃଷ୍ଣ ତମେ ଆସ ଆସ। ସେଇଟା ଗୋପୀମାନେ କହିଲେ, ଆମ ନନ୍ଦ ଗଉଡ଼ଙ୍କର ପୁଅ ତାକୁ ଦେଖିଛ ଯଦି କୁହ। ସକଳ ତା ସଙ୍ଗେ ଆଭରଣ ହାତ।
ବର୍ତ୍ତମାନ ସମୟ ନାହିଁ, ଜଜମାନଙ୍କର ଅର୍ଡର ଆସିଗଲାଣି। ଆପଣ ପ୍ରଭାସ ଜାଗା ଲାଷ୍ଟ ସିନ୍ କରିବେ। କୃଷ୍ଣ ବର୍ତ୍ତମାନ କାହା ପୁଅ ପାଇଁ କହିଲେନି, ଏବଂ ଆପଣ ଆଗେ ଦେବକୀ, ଜଣେ ହେଲା ଯଶୋଦା, ତମେ କାହା ପୁଅ ମୁଁ ଜାଣିପାରିନି। ଏବଂ କାହା ପୁଅ ଯିଏ କ୍ଷୀର ପିଇବ ସେ ଲାଷ୍ଟ ସିନ୍ କରିବେ।
ତେଣୁ ପ୍ରଥମେ ଆମେ ଆଗ ଗୋଟିଏ ପଦରେ ଆମେ ଯଜ୍ଞରେ ପହଞ୍ଚୁ ସାରେ, ଗୋଟିଏ ପଦରେ ଯଜ୍ଞରେ ପହଞ୍ଚିଗଲେ ସେଇଟା ଚାଲିବ।
ହଁ, ଗୋଟେ କଥା ସରି ଛାଡ଼ିଦିଅ।
ଆଜ୍ଞା ଦେଖନ୍ତୁ, ଦେବର୍ଷି ନାରଦ ଯେତେବେଳେ ଯାଇ ନନ୍ଦ ଯଶୋଦା ପାଖରେ ପହଞ୍ଚିଲେ, କହିଲେ ତ ତୁମକୁ ବାରଣ କରିନାହାନ୍ତି। ନନ୍ଦ ଯଶୋଦା ଆଜ୍ଞା କାନ୍ଦିଛନ୍ତି, ନନ୍ଦ ଆଉ ମନ ଦୁଃଖ କରିନାହାନ୍ତି। କହିଲେ ପୁଅ ତ ଯଜ୍ଞ କରୁଛି, ବାପ ଯିବାର କଣ ଅଛି, ବାପ ଆମେ ସମସ୍ତେ ଯିବା। ଆଉ ଦେବଋଷି ନାରଦ ଆଜ୍ଞା କହି ସେ ଚାଲିଲେ କୋଉଠିକିନା ଦ୍ୱାରିକାକୁ। କୃଷ୍ଣ ବଳରାମ ଏସବୁ ଯଜ୍ଞକୁ ଆୟୋଜନ କଲେ ନାରଦଙ୍କୁ ଦେଖି। କଟୁଆଳକୁ କହିଲେ ତୁ ଦ୍ୱାର ଦେଶ ଜଗିଥିବୁ, ବିନା ନିମନ୍ତ୍ରଣରେ ତୁ କାହାକୁ ଛାଡ଼ିବୁ ନାହିଁ। ଏଇ ସମୟରେ ଆଜ୍ଞା ବ୍ରଜପୁର ଗୋପପୁରରୁ ଗୋପୀ ଗୋପାଳ ମାନେ ସମସ୍ତେ ନନ୍ଦ ଡାକରା ଯେମିତି ଦେଲା, ସମସ୍ତେ ଆଜ୍ଞା ବାହାରିଲେ ଯଜ୍ଞ ସ୍ଥାନକୁ। କଟୁଆଳ ଆଜ୍ଞା ସେତେ ଜାଗିନା। ସେତେବେଳେ ଆଜ୍ଞା ଗୌଡ଼ିଆ ମାନଙ୍କର ଗୀତଟା କେମିତି ଥିଲା? ଏ ନନ୍ଦର ଡାକକୁ ଶୁଣିଲ ଗୋପାଳ ପିଲାମାନେ ଯଜ୍ଞ ଦେଖିବାକୁ ବାହାର ହେଲେ ହରଷ ମନେ। କେହୁ ଧରି କେନ୍ଦୁ ବାଡ଼ିକୁ, କେହୁ ଧରି ବାହାଙ୍ଗି, ନିଜ ନିଜ ଅସ୍ତ୍ର ଧରିଣ ସର୍ବେ ହୋଇଲେ। ଏ ବାବୁଲି ସେହି ବାହାର ଥିଲେ ହୋଇ ସଜାଡ଼ି, କୁମାର ଭୀଡ଼ ଧରିଲା ତାର ହାତୁରି ମାରି। କୃଷ୍ଣଙ୍କର ଗୁଣ ଗାଇ ଗାଇ ଗୋପୀ ଗୋପାଳ ସମସ୍ତେ ଆଜ୍ଞା ଯାଇ ଯଜ୍ଞ ସ୍ଥାନରେ ପହଞ୍ଚି ଯାଇଛନ୍ତି। କଟୁଆଳ ଆଜ୍ଞା ଜଗିଛି, ନିମନ୍ତ୍ରଣ ପତ୍ର ଦେଖେଇଲେ ଯିବେ। ଯେତେବେଳେ କହିଲେ ଆମର ପୁଅ ଯଜ୍ଞ କରୁଛି, ଆମକୁ ଛାଡ଼ିଦିଅ, କହିଲେ ତୁମ ନିମନ୍ତ୍ରଣ ପତ୍ର ଦିଅ। କହିଲେ କି ଆମ ପୁଅ ତ ଯଜ୍ଞ କରୁଛି, ନିମନ୍ତ୍ରଣ ପତ୍ର କଣ ଦେବୁ? କହିଲେ ତୁମେ କିଏ କି? କହିଲେ ଆମେ ଗୋପପୁର ଗୋପୀ ଗୋପାଳ ମାନେ ଆସିଛୁ। ସେଇଠି କି କଟୁଆଳ କହିଲା କଣ? କହିଲା ସେ ପରା ବସୁଦେବର ନନ୍ଦନ, ଦେବକୀ ତା ମା, ସେ କ୍ଷତ୍ରିୟ, ତମେ ହେଉଛ ଗୋପୀ ଗୋପାଳ ଗୌଡ଼, ତୁମେ ମିଛ କହୁଛ ଯଜ୍ଞକୁ ପଶିଯିବ ବୋଲି। ନା ନା, ତୁମକୁ ଛାଡ଼ିବି ନାହିଁ। ଯେତେବେଳେ ନାହିଁ ନାହିଁ କଲା, ଛାଡ଼ିବି ନାହିଁ, ବହୁତ ଆକୁଳରେ ଆଜ୍ଞା ସମସ୍ତେ ଡାକିଲେ, କିନ୍ତୁ କୃଷ୍ଣ ଆଉ ଯଜ୍ଞରୁ ଆସିଲେନି କି କଟୁଆଳ ଛାଡ଼ିଦେଲା ନାହିଁ। ସେଇ ସମୟରେ ବାତ୍ସଲ୍ୟ ପ୍ରେମର ସରେ ଯଶୋଦା ଡାକିଛନ୍ତି। ସେ କହିଲେ ଆମ ବସୁ ଲେଖା, ଆମେ ଗୋଲଖ ଚନ୍ଦ୍ର ପ୍ରଧାନଙ୍କ ଲେଖା ଗୋଟେ ଗାଉଛେ। କିପରି ଡାକିଲେ? କହିଲେ ଆସ ମୋର ବାପ ଧନ, ତୁହି ନଟବର। ଆଣି ଅଛି ମାତାଙ୍କର ବାତ୍ସଲ୍ୟ ରସରେ ଆଜ୍ଞା କୃଷ୍ଣ ଆଜ୍ଞା ସହ୍ୟ କରିପାରିଲେ ନାହିଁ। ଆରେ ଯଜ୍ଞ ଆଜ୍ଞା ଘର ତରରେ ଚାଲିଛି, ଦେବତା ମାନେ ସମସ୍ତେ ଅଛନ୍ତି, ମୁନି ଋଷି ମାନେ ସମସ୍ତେ ଅଛନ୍ତି ଯଜ୍ଞରେ।
ମା କୋଳକୁ ଦୌଡ଼ି ଆସି କୋଳରେ ବସି ପଡ଼ିଲେ। ବସୁଦେବ ଦେବକୀ ମଧ୍ୟ ଆସିଲେ ମାନେ ସେଇ ସମୟରେ ବସୁଦେବ ଦେବକୀ କହିଲେ କଣ? ଏ ନନ୍ଦ ଗୌର, ଏ ଯଶୋଦା, ତୁ ମୋ ପୁଅକୁ, ଏ ମୋ ପୁଅକୁ ତୁ କିମିଆ କରି ନେଇଗଲୁ ବୋଲି। ଆଜ୍ଞା, ବସୁଦେବ ନନ୍ଦ ଟିକିଏ ଝଗଡ଼ା ହେଇଗଲେ।